କତେ ଅନ୍ଧାର ଦିଶିଲା ରେ, ମୁଁ ଯେବେ ଭୁଲି ନାହିଁ। ଘଣ୍ଟି ଉପରେ ବଜେଲେଣି ରେ, ମୁଁ ଯେବେ ଭୁଲି ନାହିଁ। ବାବାରେ, ଏ କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚି ଯାଇଛି। ସାର୍ ସେତେବେଳୁ ସର୍ଟ ସର୍ଟ କହୁଥିଲେ, ସର୍ଟରେ ଆମେ ପଳେଇବା, ଆମକୁ କାଶ କିଏ କହୁଥିବ।
ଆଉ ଟିକେ ଟିକେ ଗାଇବା କଥା ନା।
ଅଳ୍ପ ଅଳ୍ପରେ ଯିବା ନା। ତୁଚ୍ଛ ଇନ୍ଦ୍ରପଦ ସ୍ୱର୍ଗୀୟ ସମ୍ପଦ, ପିତା ମାତା ସେବା ବିନା ଯାହାକୁ ମିଳଇ ପାଦରେ ବିଭୂତି, ଭାଗ୍ୟବାନ ସେହି ସିନାରେ। ଟିକେ ମାର ସେବା କରିବା, ମାକୁ ଟିକେ ଡାକିବା। କେମିତି କହିଲୁ? ଆମର ତ ସବୁ ନାଲିଆ। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦୋହନା ମାଲେ ଯାଉଛୁ କୋହଲି। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦୋହନା ମାଲେ ଯାଉଛୁ କୋହଲି। ଗୋଟେ ନଜର ଖାଲି ରଖିଥା ମତେ, ସୁଖେ ଦୁଃଖେ ସାହା ହେବୁ ମା ମତେ। ଗୋଟେ ନଜର ଖାଲି ରଖିଥା ମତେ, ସୁଖେ ଦୁଃଖେ ସାହା ହେବୁ ମା ମତେ। ପାଦେ ତୋ ପାଦେ ଶରଣ, ଭକ୍ତି ଭରା ଗାଉଛେ ତୋର ଗୁଣ। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦୋହନା ମାଲେ ଯାଉଛୁ କୋହଲି। ଏ ଗାଁ ମଝା କୁଲି ପଡୁଛେ କାହୁରି, ଭକ୍ତକୁ ଭିଡ଼ ଲାଗିଅଛି ଲାଗିছে ଗହଳି। ସତେ ଲାଗିছে କେଡ଼େ ଗହଲି। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦୋହନା ମାଲେ ଯାଉଛୁ କୋହଲି। ଦେହ ପିନ୍ଧିଛି ସୁନାର ଶାଢ଼ୀ, ସେ ପିନ୍ଧିଛି ସୁନାର ଚୁଡ଼ି, ମୁଣ୍ଡା କପଲକେ ବୁଡ଼ି କରିବା ଗୋ, ଦୁଷ୍ଟ କେଡ଼େ ଗୁରୁଡ଼ି ବାଡ଼ି। ନାଲ ମନ୍ଧା କୁଲି ପଡୁଛେ କାହୁରି, ଭକ୍ତକୁ ଭିଡ଼ ଲାଗିଅଛି ଲାଗିছে ଗହଳି। ସତେ ଲାଗିছে କେଡ଼େ ଗହଲି। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦୋହନା ମାଲେ ଯାଉଛୁ କୋହଲି। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦୋହନା ମାଲେ ଯାଉଛୁ କୋହଲି।
ସାରେ ନାବିକ ଦି ଜଣ ବଜେଇଲେ ଚାରି ଜଣ କହୁଛି ବସ। ହଁ, ଜଣେ ବଜିବ।
ହଉ, ଠିକ ଅଛି। ବାବୁ ଗୋ, ମୁଁ କଣ କରେ ସାର୍ ଜାଣିନାହାନ୍ତି। ବାବୁ ଗୋ, କାତ ମାରୁଅଛି ଧୀବର, ଆଉ ନାମତା ଅନତା ଝରା ନିଗମ ଭୂମିରେ ଘର। ନାମତା ଅନତା ଝରା ନିଗମ।
କାତ ମାରୁଅଛି ଧୀବର। ବାବୁ ଗୋ, କାତ ମାରୁଅଛି ଧୀବର। ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ବାବୁ ଗୋ, କାତ ମାରୁଅଛି ଧୀବର। ଏ ଦିନ ନାହିଁ ରାତି କରୁଥାଏ ଗତି, ନିଆଁ ପାଣି ପବନ କେ ନାଇଁ କରେ ସେ ଭୀତି। ଦିନ ନାହିଁ ରାତି କରୁଥାଏ ଗତି, ନିଆଁ ପାଣି ପବନ କେ ନାଇଁ କରେ ସେ ଭୀତି। ଆଉ ଏନାବେ ବସିଲେ ଥରେ ଛାତି ହେବ ଥରହର। ଏନାବେ ବସିଲେ ଥରେ ଛାତି ହେବ ଥରହର। ବାବୁ ଗୋ, କାତ ମାରୁଅଛି ଧୀବର। ବାବୁ ଗୋ, ବାବୁ ଗୋ, ବାବୁ ନାଇଁ ଗୋ, ମାମୁଁ ଗୋ, କାତ ପେଲୁଛି ଭଣଜା ତୋର। ବାବାରେ, ଗୀତଟା ନ ସରୁଣୁ ସାର୍ ସ୍ପିକରଟା ଧରି ପକଉଛ। କିଛି କୁହ ପଛେ, ସ୍ପିକରଟା ଧରିଲେ ତ ଟେନସନ। ଆସ ଆସ କୋଡ଼ା ଭାଇ, କହିଦିଅ ଗାଇବା ତମ କଥା ଅନୁସାରେ। ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲେଣି। କି ଯୋଗେ ପାହିଲା ରାତି ବୁଦ୍ଧି ହୁଏ ବଣା, କି ବେପାର ହେବ ଦାଉ ସାଜିଲା ଯମୁନା। ଦାଉ ସାଜିଲା ଯମୁନା, କପାଳ ମୋ ଫଟା, ଦଦରା ନାବରେ ଆଜି ହେଲି ହଟ ହଟା। ଭାରି ଭିଡ଼ ଲାଗିଛନ୍ତି, ଭାରି ଭିଡ଼ ଲାଗିଛନ୍ତି। ମୋ ଘାଟରେ ପାସେଞ୍ଜର କଣ ଭାରି ଭିଡ଼ ଲାଗିଛନ୍ତି ଯୁବା ତରୁଣୀ। ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। ମୋ ଘାଟ କୂଳେ କିଏ କିରେ?
ପଳେଇଲ ଦୁଇ କି ଆଉ କିଲୋ ମତେ କେଉଟ ବୋଲିକେ, ଏ ମତେ କେଉଟ ବୋଲିକେ ଡାକୁଛ ଥକେଲ ନବ ନାଇକେ। କେତେବେଳୁ ଡାକୁଛ କେ ଆର ପାରିକେ ନବ ନାଇକେ। କେଉଁ ଆଡୁ ଆସି କେଡ଼ାକ ସାହସୀ କେଡ଼ାକ ସାହସୀ। ମାରେ କିଛି ନା ଠାଇ କରିବୁ। କେତେ ଜଣ ଆସିଛ କେ, କେତେ ଜଣ ଆସିଛ କେ କହିବ ଠିକେ ନବ ନାଇକେ। ମତେ କେଉଟ ବୋଲି କେ ଡାକୁଛ ଥକେଲ ନବ ନାଇକେ। ଉଜାଣିଏ ଯମୁନା ଯାଉଲ ଉଠିନା ବନ ଚାଲେ ଆଉଲ, ଉଠିନା ବନ ଚାଲେ ଆଉ। ଉଜାଣିଏ ଯମୁନା ଯାଉଲ ଉଠିନା ବନ ଚାଲେ ଆଉଲ, ଉଠିନା ବନ ଚାଲେ ଆଉ। ରାଇ ନେଉଛି ଶୟନ ହେଉଛି ଲୋ ଶୟନ ହେଉଛି। କିଲୋ ଆଜି ଉତ୍ତରା ପବନ, କିଲୋ ଉତ୍ତରା ପବନ, ଏ ନାବ ଖଣ୍ଡିକେ ନବ ନାଇକେ। ମତେ କେଉଟ ବୋଲି କେ ଡାକୁଛ ଥକେଲ ନବ ନାଇକେ। ଟଳମଳ ଯମୁନା ଘାଟ ତଳୁ ଜଳ ଶାନ୍ତ ପ୍ରକଟ, ତଳୁ ଜଳ ଶାନ୍ତ ପ୍ରକଟ। ଟଳମଳ ଯମୁନା ଘାଟ ତଳୁ ଜଳ ଶାନ୍ତ ପ୍ରକଟ, ତଳୁ ଜଳ ଶାନ୍ତ ପ୍ରକଟ। ଇଏ କୋଟ ନଦୀ ଘାଟ, ନଦୀ ଘାଟ। ଟିକେ ରମେଶ କହଇ ଜୁଆଟା ମାରିଦବ ସାଟା। ଟିକେ ରମେଶ କହଇ ଶୁଣ ଭାବୁକେ ନବ ନାଇକେ। ମତେ କେଉଟ ବୋଲି କେ ଡାକୁଛ ଥକେଲ ନବ ନାଇକେ। କିଲୋ କିଏ ମୋ ଘାଟ କୂଳରେ କିଏ? କିଲୋ ମାଛ ନବ ମାଛ? ଆଇସିଆଡା ଏ ମୋ ଭାଇ ରାଗୁଥିଲେ ନା ବଗେ ମାଛ ଭାଇ ମୋଲା। କିଲୋ କେନୁ ଆଇଛ ଗୋ? କିଲୋ ସୁନ୍ଦୁରୀ ଦିଶୁଛ ଗୋ? ଏ ଭଙ୍ଗା ନା ବେପାରୀ ପଶୁ ଛି ଗୋବ ଗୋବ। ମୋଟା ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି କରଣ୍ଡା ନେବ, ଭାକୁର ନେବ କି ମୋ ବମ୍ବିକୁ ନେବ? କେଣୁ ଆଇଛ ଗୋ? ସୁନ୍ଦରୀ ଦିଶୁଛ ଗୋ। କେଣୁ ଆଇଛ ଗୋ? ସୁନ୍ଦରୀ ଦିଶୁଛ ଗୋ। ଏ ଭୁକେ ପାନି ପଶୁଛେ ଗୋ ବଲ। ମୋଟା ମୋଟା ବୁଢା ବୁଢା ଦିଆ ନେବ, କାଠୁଆ ନେବ କି ସେଉର ନେବ? ମୋଟା ମୋଟା ବୁଢା ବୁଢା ବାରି ନେବ, କରଣ୍ଡା ନେବ କି ମାଗୁର ନେବ? ଦେଖି ଉଦାରି ଯମୁନା ପାଣି ଦୁଇ କୂଳ ଥାଉଛେ, ତୁମ ଚେହେରା ଦେଖି ସାରା ମୋର କାକୁଠିଆ ହେଉଛେ। ଜାଲେ ପଶିଛି କରାଣ୍ଡି, ହଉଛି ସଲାଦ ରାଣ୍ଡି। ରୂପ ଯଦି ଫ୍ରିରେ ଦେବି ତୁମରି ଲାଭ। ମୋଟା ମୋଟା ବୁଢା ବୁଢା ଦିଆ ନେବ, କାଠୁଆ ନେବ କି ସେଉର ନେବ? ମୋଟା ମୋଟା ବୁଢା ବୁଢା ମାଗୁର ନେବ, କରଣ୍ଡା ନେବ କି ମୋ ବମ୍ବି ମାନେ ସାତ ବଡା ବୁଢା ମାଛ କିଲୋ ମୋ ବମ୍ବିକୁ ନେବ?
କେତେ କେତେ କଲେ ହବନି?
କିଏ କେଉଁ ଆଡୁ ଯାଉଅଛ କିଲୋ?
ହାଲ ନାହିଁ, ହାଲ ନାହିଁ।
ତୁଣ୍ଡ ନାଇଁ ପାରୁଛେ ବାରିଲ, ତୁଣ୍ଡ ନାଇଁ ପାରୁଛେ ବାରି। ଆଉ ପାହାନ୍ତିଆ କାଳେ ନଈ କୂଳେ କୂଳେ, ପାହାନ୍ତିଆ କାଳେ ଏ ଘାଟ କୂଳେ କୂଳେ
କି ମାଛ ଦଉଛ? କି ମାଛ ଦଉଛ ତମେ?
ଶୃଗାଳ ବେଶନେ ରଡ଼ିଲ, କିଏ ଛାଡୁଛ ହୁରି? ତୁଣ୍ଡ ତୁଣ୍ଡ ଶୁଭେ ଝିଅ ବୋହୁ ପରିଲ, କିଏ ଛାଡୁଛ ହୁରି?
ଆଉ ନାବ ନେଇ ଭାଇଆ ଚାଲି, ହେ ଆମେ ଯିବୁ ରେ ମଥୁରା ପୁରୀ। ହେ ତୁ ବେଗି ବେଗିଆ ଚାଲି, ଦହି ବିକିବ ବୋଲି ବୋଲି ଆମେ ଗୋପର ବାଲି, ତେଣୁ ମୁଁ ତତେ ଡାକୁଥିଲି। ଭାଇ, ଗାଁରେ ଦଣ୍ଡ ହଉଛି, ଗାଁ ବାଲା କଥା ପଇସା ପତ୍ର ମନ ଦୁଃଖ ହବନି, ଟିକେ ଫେଟିବ ନା। ଆଉ 1, 2, 3, ଷ୍ଟାର୍ଟ। ନାବ ନେଇ ଭାଇଆ ଚାଲି, ମଥୁରାପୁରୀ। ନାବ ନେଇ ଭାଇଆ ଚାଲି, ଆମେ ଯିବୁ ରେ ମଥୁରାପୁରୀ। ବେଗି ବେଗିଆ ଚାଲି, ଧୀରେ ଧୀରେ ଧୀରେ।
ରାଧିକା ମୋ ହରି ନାମ, ରାଧିକା ମୋ ହରି ନାମ। ବୃଷଭାନୁ ମହିଗ କୁମାରୀ, ବୃଷଭାନୁ ମହିଗ କୁମାରୀ, ରାଧିକା ମୋ ହରି ନାମ, ରାଧିକା ମୋ ହରି ନାମ। ଅଷ୍ଟସଖୀ ଯାଉଅଛି ମୁହିଁ, ଯିବି କି ମଧୁପୁର ବନ, ରାଧିକା ମୋ ହରି ନାମ। ଆଲେ ବଉଳ, ଆଜିକାଲି ସବୁ ଦେଖିଛୁ?
ଭଲ ରାଇ। ସତେ କି?
ହ୍ୟାଲୋ, ଆମର ସତ୍ୟ ତ୍ରେତୟା ଦ୍ୱାପର ଖାଲି କଥା ସାରା, ଏଇଟା କଥାରେ କହୁଛି, ପ୍ରଶ୍ନ ନୁହଁ, କିଛି ନୁହଁ। ସତ୍ୟ ତ୍ରେତୟା ଦ୍ୱାପର ଏଇଟା କଣ ଚାଲିଛି? କଳି। କଳିରେ ଏବେ ଗୋଟେ ଗୋଟେ କଣ ମୋବାଇଲରେ ସବୁ ଗୀତ ଗାଉଛନ୍ତି ନା, ସେଇ ଯୋଉ ପ୍ରାଚୀନ ସ୍ୱର ନାବକେଳି ସ୍ୱର, ସେଇ ସବୁ ସାରା ପଦିଏ। ତେଣୁ ଗୋଟେ ଦ୍ୱାପର ଯୁଗର କଥା ରଖାହଉଛି, ଖାଲି କଥାରେ କହୁଛି। ଆଉ ଆଗ ପିଲା ନାଉରି ଶୀଘ୍ର କରିଦେ ପାରି, ଶୀଘ୍ର କରିଦେ ପାରି, ପାରି ପାରି ଚାଲେ ଯିବୁ ମଥୁରା ପୁରୀ।
ଖାଲି ଯିବ ଗୋପପୁର ନାଇନ୍ ମୁଁ ସିନା ନୂଆ, କିନ୍ତୁ ଛୁଆରେ ସ୍ପିକର ଧରି ଜାଣିଛି, କେତେବେଳେ କମ କରିବ କେତେବେଳେ ବଢେଇ ଦେବ ମୁଁ ଜାଣୁଛି। କର ଯାହା କରୁଛ କର। କିଳ ମଙ୍ଗଳ ସୂଚକ ନ ପାଇ ବିବେକ କରୁଅଛି ପ୍ରତିରୋଧନ, କରୁଅଛି ପ୍ରତିରୋଧ। ଆଉ ସେ କୂଳରେ ଥୟ ଥୟ ନ ହୁଅ ତୁମେ ପରା ଥୟ ଥୟ ଧରି ରୁହ। ଜଗଲିକି ପାଇ ହୁଅ ଥୟ ଧରି ରୁହ।
ଆଜ୍ଞା।
ମଙ୍ଗଳ ସୂଚକ ତମକୁ ଜଣା ପଡୁନାହିଁ। ତେଣୁ ମଙ୍ଗଳ ସୂଚକ ସେ ଜଣା ପଡୁନାହିଁ, ସେ ତୁମକୁ କେମିତି ପାର କରିବ? ଟିକେ ଅପେକ୍ଷା କଲେ ସେ ମଙ୍ଗଳ ସୂଚକ ଆଇଲେ ତୁମେ ପାର ହବ।
ହଁ, ଠିକ ଅଛି।
ତାକୁ ମଙ୍ଗଳ ସୂଚକ ଟିକେ ଦିଅ ଆଉ।
ହଉ। ଆରେ ବଉଳ ନାରେ ଭାଇ କହିଲେ ସାରା ଆଲବମ ନାଇଁ ପୁରା ଡାଇରେକ୍ଟ ନାଇଁ କି? ହଉ। ଏ ବଉଳ କହିଲେ ମଙ୍ଗଳ ସୂଚକ ମୁଁ ଯେତେବେଳେ ଧରିବି, ଯେତେବେଳେ ମୋ ହୃଦୟରେ ଧ୍ୟାନ କରି ଯେତେବେଳେ ମୁଁ ପାଇପାରିବି, ସେତେବେଳେ ତମକୁ ମୁଁ ପାର କରିବି, ନାଇଁ କି?
ସତ କି? ବେଶ ବେଶ।
ଏଇ କଥା। ହଉ ବଜା। ଶୁଣନ୍ତୁ ନା ଧୀରେ ଧୀରେ ତୁମ୍ଭରି ବଚନ ବୁଝାଇ ରହିବୁ ଆଜି ଗୋପପୁର ଜନ। ଗୋପପୁର ଗୋପବଳି ମଙ୍ଗଳ ବିଧାନ। କାତ୍ୟାୟନୀ ବ୍ରତ କରି ଯମୁନା କୂଳେ କୃଷ୍ଣଙ୍କୁ ପାଇବା ପାଇଁ କାତ୍ୟାୟନୀ ବ୍ରତ। ମଙ୍ଗଳ କାମନା କର ନିଜେ ସେ ଅବଶ। ଯମୁନା କୂଳରେ ଯେଣୁ ନରକରେ ବାସ। ତାହାର ପୁରିଲେ ଆଜି ମଙ୍ଗଳ ବସ। ତେଣୁକରି ଯେତେବେଳେ ଗୋପୀମାନେ ଦିନକର କଥା ଯେ ଗୋପପୁରର ଗୋପୀଙ୍ଗନା ମାନେ ମଥୁରାପୁରକୁ ଦଧି ଦୁଗ୍ଧ ଯେତେବେଳେ ଧରିନା ଯାଆନ୍ତି, ଏମିତି ଦିନକର ଘଟଣା ହେଲା କଣ ନା କାତ୍ୟାୟନ ବ୍ରତ କଲେ ଗୋଟେ ଯମୁନା କୂଳରେ।
ବେଶ ବେଶ।
ଯମୁନା କୂଳରେ ଯେତେବେଳେ କାତ୍ୟାୟନ ବ୍ରତ କଲେ, ଯମୁନା କୂଳରେ ଯେ କେହି ଲୋକ ଆସିବେ, ସେପଟ ଘାଟ ହଉ ବା ଏପଟ ଘାଟ, ଯମୁନା କୂଳକୁ ସେ ଯମୁନାକୁ ମାନେ ସ୍ନାନ କରି ଯମୁନାକୁ ସବୁ କିଛି ସମର୍ପଣ କରିଦେଉଛନ୍ତି। ଏ ଯମୁନା ଏ ଘାଟରେ ବା ତୋ ଗର୍ଭରେ ଯେ କେହି ଲୋକ ଆତ ଜାତ କରିବ, ତାଙ୍କ ମାନଙ୍କର ତୁ ମଙ୍ଗଳ କରିବୁ। ତେଣୁକରି ଏ ନାଉରୀ ଭାଇ ଯମୁନା ତୁମର ମଙ୍ଗଳ କାମନା କରିବେ। ଆମେ ତୁମମାନଙ୍କୁ କହୁଛୁ ତୁମ ନାବଟା ସେପଟ କୂଳରେ ଏପଟ କୂଳକୁ ବାହିଆ।
ବାବାରେ, ମୋର ଅସୁବିଧା କଣ ବୁଝିବା କଥା। କହିଲା ଉରୁ ଲୋଚନ ବାହୁମାନ ବାମ ବସ୍ପୁରେ ଘନ ଘନ। ବାମ ଖାଲି ଥରୁଛି। କଣ କହିଲ?
ସାର୍ ଲାଷ୍ଟ ତମେ କହିଲେ, ତମେ ଯୋଉ କଥାଟା କହିଲ ମୁଁ କହିଥାନ୍ତି, ତେଣୁ ତମେ ଯୋଉ ଶେଷରେ ଯୋଉ ପଦଟା କହିଲ ମୁଁ କହିଲି ମଲା।
ଲାଷ୍ଟ ଯାଉ ଝାଡ଼ି ଯମୁନା କଥା ଯାଉଛି। ହଉ ସେ ହଉ କହୁଛି। ଉଭିତ ଦିଶେ ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ। ଏ ଯୋଉ ନଦୀ ନଦଟା ଦେଖାଯାଉଛି, ମୁଁ ନଦୀ କୂଳରେ ତ ଅଛି। ଏ ଯୋଉ ସିନ୍ଧୁ ପ୍ରାୟ ନାଦ କରୁଛି,
ସାଉଣ୍ଡ ସମୟ ଯୋଉ ସାଉଣ୍ଡ ଦଉଛି।
କାନରେ ଆଉ ଶୁଣି ହଉନି। ମୋହର ମନ ବୁଦ୍ଧି ଚିତ୍ତେ, ମୋ ମନ ବୁଦ୍ଧି ଚିତ୍ତ କିଛି କାମ କରୁନି। କମ୍ପେ କଦଳୀ କଦଳୀ ପତ୍ର ଥର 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 ଥର।
କିଛି କାମ କରୁନି। ଅରିଷ୍ଟ ସୂଚକ ସ୍ୱଭାବ ଯୋଉଟା କହିଲ, ଏଟା ଯମୁନା କୂଳ ମୁଁ ମୋର ପ୍ରାକ୍ଟିକାଲ କରୁଛି, ଅସୁବିଧା ହଉଛି। କୃଷ୍ଣ କହୁଛ କାତ୍ୟାୟନୀ ବ୍ରତ କଲା ନାଇଁ? କଣ କହିଲ? କାତ୍ୟାୟନୀ ବ୍ରତ କରୁଥିଲ କା ପାଇଁ? କୃଷ୍ଣ ପାଇଁ କହୁଥିଲ।
କୃଷ୍ଣ ପାଇଁ ମୁଁ କରୁନଥିଲି। ମୁଁ ଅନେକ ଏ ଯମୁନା କୂଳରେ ଯେ କେହି ଲୋକ ଆସିବେ, କାତ୍ୟାୟନୀ ବ୍ରତଟା କାହା ପାଇଁ କରାଯାଏ? ଖାଲି କୃଷ୍ଣ ପାଇଁ ନୁହେଁ। ଗୋପୀମାନେ ଖାଲି କୃଷ୍ଣ ପାଇଁ କରୁଥିଲେ, କୃଷ୍ଣ ପାଇଁ।
ଏ ଦିବାକର
ଯମୁନାରେ ନାବ ବାହୁଛି ମୁଇଁ ଅପର ଗଇ, ଆଲୋ ଅପର ଗଇ। ଅରିଷ୍ଟ ସୂଚକ ସ୍ୱଭାବ ତିଲ ଏହି ଶୁଭ ନୁହଇ।
ଆଜ୍ଞା। ହଁ।
ହଁ।
ହ୍ୟାଲୋ, ଦିବାକର ପୁଅ କହିଲେ ମୁଁ ଯମୁନାରେ ବାସ କରୁଛି, ଅରିଷ୍ଟ, ତେଣୁ ଅଶୁଭ, ଇଏ ଯୋଉ ଶୁଭ ନୁହଁ।
ହଁ। ହଁ କି?
ତେଣୁ କେମିତି ଶୁଭ ହବ? ଆଉ ପଦେ କୁହ।
ମା ଗର୍ଭରେ ବାସ କରୁଛନ୍ତି, ମା ଉପରେ ଯେ କି
ସନ୍ଦେହ।
ହଁ, ତେଣୁକରି ଏଠୁ ମା ଉପରେ ଖାଲି ଚାଲିବ ନା। ମା ଗର୍ଭ ହଉଛି କିଏ? ଯମୁନାର ଗୋଟେ ହଉଛି ପେଟ, ଯୋଉଟାକି ଆମେ ବାସ କରୁଛେ ବା ଆତଯାତ କରୁଛେ। ମା ଗର୍ଭ, ମା ଗର୍ଭରେ ଆମେ ଡଙ୍ଗାଟା ନେଇକି ଆତଯାତ କରୁଛେ ଏବଂ ତାଙ୍କ ଡଙ୍ଗାଟା ହଉଛି ଗୋଟେ ମା। ଯେ କି ମା ହେଲା କିଏ? ମା ମଙ୍ଗଳା ସେଠି ବାସ କରୁଛନ୍ତି। ସେଇଟା ଗୋଟେ ହଉଛି ଡଙ୍ଗାଟା ହଉଛି ଗୋଟେ ନୌକା, ତେଣୁକରି ସେଠି ମା ବି ବାସ କରୁଛନ୍ତି। ତେଣୁକରି ସେଇଥିରେ ସେ ବସିଛନ୍ତି, ତାଙ୍କର କଣ ଏତେ ଅସୁବିଧା ହଉଛି, ଅମଙ୍ଗଳ ହଉଛି? ଏଟା ଅମଙ୍ଗଳିଆଟା କି? ଏଟା ଗଛିଆଟା ହେଇଯିବ ନା ଇଏ। ତେଣୁକରି ଜୀବନରେ କେବେ ତପ କରିନଥିବ, ପାପ କରିଛି, ପାପ କରିଛି ବୋଲି ତାକୁ କେତେବେଳେ ମଙ୍ଗଳ କଥା ଦେଖାଯାଏନି।
ପାପ କରିଥିବ।
ଯିଏ ମଙ୍ଗଳ କରିଥାଏ ସିଏ ତାକୁ ସବୁବେଳେ ମଙ୍ଗଳ ଦୃଶ୍ୟଟା ଦେଖିଥାଏ। ଇଏ ସବୁବେଳେ ପାପ କଥା ଚିନ୍ତା କରେ, ତାର ହୃଦୟରେ, ମନ ମଧ୍ୟରେ, ମନ ହୃଦୟ ସବୁବେଳେ ପାପ କଥା ଚିନ୍ତା କରେ ଯିଏ, ତାର ପାପ କଥାଟା ସବୁବେଳେ ହୃଦୟ ଭିତରେ ହୃଦୟଙ୍ଗମ ହୁଏ। ତେଣୁକରି ୟାଙ୍କର ତ ହଉଛି ସତ କଥା ନାହିଁ ଆଉ, ତେଣୁକରି ରୁହ ଟିକେ ୟା ଦେହ। ହଁ, ହଉ, ନାଇଁ, ତମ କଥା ସତ ହେଇଯାଉ, କିନ୍ତୁ ଆମେ ପଦେ ପଦେ ପୁଣି ମୋର ଟିକେ ଅଧିକା ହବ ନା, ସାର୍ ବୁଝିବେ ବଜା। ଏଇଟା ହଉଛି ଗୋଟେ ମା ଗର୍ଭ। ତେଣୁକରି ମା ଗର୍ଭରେ କେମିତି ନାବ ଚାଲିବ, ଧର୍ମ ଉପରେ ଦେଖିବା ବଜା। ହାଇ ଗୋ ମୋର ଟୋକା ନାଉରୀ, ମା ଅଟଇ ମୁହିଁ ତୋହରି। ହାଇ ଗୋ ମୋର, ହାଇ ଗୋ ମୋର ପିଲା ନାହୁରି, ମୁଁ ଅଟଇ ମା ତୋହରି। ହାଇ ଗୋ ମୋର ପିଲା ନାହୁରି, ମୁଁ ଅଟଇ ମା ତୋହରି। ଜଗତର ରାଣୀ ମୁଁ ସୁନ୍ଦରୀ, ପାରିବେ ବେପାରୀ ଏ ବୁଢ଼ା ନାଉରୀ। ମଙ୍ଗଳ ହେବ ତମର ଲାଗି, ମୋର ପିଲା ନାଉରୀ। ପାରି କରିଦେ ଧରି ତୋ ତରି।
କହିବା। ତେଣୁକରି ନାଉରୀ ଭାଇ ସେ ଯେତେ ପ୍ରକାର ଯେତେ କଥା କହିଲେ, ତାଙ୍କର କର୍ତ୍ତବ୍ୟ ହେଲା କଣ? ପାର କରିବା। ତେଣୁକରି ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ ପଦ୍ୟ କଣ ଲେଖିଲେ? କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। କର୍ମ କରିବ ଆନନ୍ଦେ, ଫଳିବ କର୍ମର ଆୟତେ। ଆଜ୍ଞା, ମୋ କଥା ହେଲା, ନାଉରୀ ଭାଇଙ୍କର ଯେତେ ଅମଙ୍ଗଳ ହଉ କି ଯେତେ ଯାହା କିଛି ହେଇଯାଉ, ତେଣୁକରି ସେ ସବୁଟାକୁ ଯେତେବେଳେ ଯମୁନା ନଈରେ ନାବଟା ତାଙ୍କର ଆଣି ବାହୁଛନ୍ତି ବା ପାର କରୁଛନ୍ତି ଜଗତର, ଯେତେବେଳେ ଭଗବାନ, ଆଜ୍ଞା, ଭଗବାନ ଯେତେବେଳେ ଏ ସଂସାରଟାକୁ ପାର କରୁଛନ୍ତି, ସେ ଭଗବାନଙ୍କର ସଦୃଶ୍ୟ କି ଭଗବାନଙ୍କର ସେ ଅଂଶ।
ଜଗତର କଲ୍ୟାଣ ପାଇଁ।
ସିଏ ଯିଏ ସଂସାରକୁ ପାର କରେ ସେ ଭଗବାନ, ଏବଂ ସେ ଭଗବାନଙ୍କୁ ଯମୁନାକୁ ଯିଏ ପାର କରେ, ଘାଟିଆ ହଉ କି ଯିଏ ହଉ, ଭଗବାନଙ୍କର ଅଂଶ ନଥିଲେ ସେ ଯମୁନା ନଈରେ ପାର କରିପାରିବ ନାହିଁ। ତେଣୁକରି ସେ ଭଗବାନ, ତେଣୁକରି ତମର କିଛି କର୍ମ ଅଛି, ତମ କର୍ମକୁ
ଯିବ ନା
ହଁ
ପଦେ ପଦକ ଶେଷ କରିବା ପଦେ।
ପଦେ ଯିବ ପଦେ। ତମେ ରାଧା ବେଶୀ ଗୁରାଇ ଦେଲେ ବେଶୀ ଗୁରେ ଗାଇଦଉଛ, ଆମେ କଣ କେ ଗାଇବୁ?
ହଁ, ମର ତମ ପଟୁ ଗାଇବ, ଆମ ପଟୁ ଗାଇବନି।
ଶୁଣ, ତମର ସେଇ ଦ୍ୱାପର ଯୁଗ କଥା ଶୁଣ। ମାତା ସୁଭଦ୍ରା ଗର୍ଭ ଧାରଣ କରିଥିଲା କାହାକୁ? ଅର୍ଜୁନକୁ। ସେ ଯେତେବେଳେ ଅର୍ଜୁନ ତାକୁ ବତଉଥିଲେ ଚକ୍ର ବିହୁଡ଼ା, ଯଦି ତା ମାଟା ଠିକରେ ଶୁଣିଥାନ୍ତା, ଶୋଇ ନଥାନ୍ତା, ତା ପୁଅରା ମରିଥାନ୍ତା। ମା ଯୋଗୁ ପୁଅ ମଲା। ଅର୍ଜୁନ ଉର୍ବଶୀ କଥା, ଉର୍ବଶୀ କହିଲା ମତେ ପ୍ରୀତି କର। ଇଏ କହିଲା କିନ୍ତୁ ତମ ମା ହବ, ତମେ କେମିତି କହୁଛ ପ୍ରୀତି କରିବା ପାଇଁ? ସେ ରାଗରେ ଅଭିଶାପ ଦେଲା ଯେ ସେ ମାଇ କରି ହେଇନା ଥେଇ ଥେଇକିନା ନାଚିଲା, ବୁଲବୁଲା ହେଲା। ତମ ମା କହୁଛ। ଆଉ ଗୋଟେ ପ୍ରମାଣ ଶୁଣ। କିଲୋ ବ୍ରାହ୍ମଣ ମୁଡ଼ିରେ କୁକୁଡ଼ା ଶିର, ଛୁଆକୁ ଜନନୀ ନ ଦେବ କ୍ଷୀର। କେହି କାହା ମାତା ନୁହଁ, କାହା ପିତା କେ ନୁହେଁ, କାହା ପୁତ୍ର କିଏ ଜଗତେ, କାହା ପତ୍ନୀ ବା କିଏ। ନିକଟ ହୋଇଲେ କେହି ରହିବେ ନାହିଁ, କେହି ରହିବେ ନାହିଁ। ଆସିଥିଲ ଯେନେ ଏକାକୀ, କେନେ ଯିବରେ ଭାଇ। ଆରେ ମିଛ ମାୟା ସଂସାର କେହି ନୁହେଁ କାହାର। ଯୋଉ ସାକ୍ଷାତ ପ୍ରମାଣ, ଯୋଉ କରୋନା ହଉଥିଲା, ପୁଅକୁ ଦିଆହେଇଥିବ ବାଟ ଘୁରେଇନା, ମା ଯିବନି କାଳେ ଜଟେ ହେଇଯିବ କରୋନା, ମରିଯିବି ଥାରେ ପୁଅ। ଆଉ ଗୋଟେ ପ୍ରମାଣ, ଚାଣକ୍ୟ ଗୋଟେ ଶ୍ଲୋକ ଅଛି, ମାନେ ଭେଶ୍ୟାବୃତ୍ତି ଯଦି ମା କଲା ପୁଅର ଶତ୍ରୁ, ପିତୃ ଯଦି ଋଣ କରିଦେଇଛି ପୁଅ ଯୋଉ ବାପର ଶତ୍ରୁ। ଆଉ ପ୍ରମାଣ କଣ କହିଲା? ମାତା ପିତା ସୁଖ ନିମନ୍ତେ କରୁଥିଲେ ସଂସାର, କରୁଥିଲେ ସଂସାର, ତାଙ୍କରି ପାପରୁ ଜନ୍ମିଛି ଏହି ମୋର ଶରୀର। ଶାସ୍ତ୍ର କହୁଛି ମାତା ପିତାଙ୍କ ସଙ୍ଗମ କାଳେ ବିହିତା ଲେଖିଲା କପାଳେ। ଯଦି ଠିକ ମୁହୂର୍ତ୍ତରେ ଆଗ ଯୋଉ ଶାସ୍ତ୍ର କହୁଛି, ଶାସ୍ତ୍ର ପ୍ରମାଣ, ରାଜା ପୁଅ କଣ ପାଇଁ ରାଜା ହଉଥିଲା? ତାଙ୍କର ଜ୍ୟୋତିଷ ଦେଖୁଥିଲା ଇଏ ରାଜଯୋଗ ଅଛି, ଏହି ସମୟରେ ପ୍ରୀତି କଲେ ମିଳନ କଲେ ଛୁଆଟା ରାଜା ହବ। ଆଜିକାଲି ତ ବାପା ମା ମାନେ ମଦ ଟିକେ ପକେଇଦେନା ବାଡ଼ି ବୋଲଛି, ଛୁଆ କୋଳାଙ୍ଗର ହଉଛି। କିଲୋ ମଡଙ୍ଗାରେ ପରା, ଭାଇ କହୁଥିଲେ ପଲ୍ୟୁସନ କଥା, କିଲୋ ମଡଙ୍ଗାରେ ପରା ପଲ୍ୟୁସନ ନାହିଁ, ଅରିଷ୍ଟ ସୂଚକ ଏହିଲ ପାର ମୁଁ କରିବି ନିଶ୍ଚୟ ମୁହିଁ ମରିଯିବି ଆଲୋ ଗୋପନାରୀ। ପାରଣ କରିବି ମୁହିଁ ଆଲୋ ଗୋପନାରୀ।
ଆରେ ବଉଳା ନାରୀ ଭାଇ କଣ କହିଲା? ପିତା ମାତା ସଂଯମ କାଳେ ବିଧି ଲେଖିଲା କପାଳେ। କହିଲା ପିତାମାତାଙ୍କର ସଂଯମର କାଳରେ ଯେଉଁ ପୁତ୍ର ଜନ୍ମ ହେଇଥାଏ, ଯଦି ଭୁଲ ବା ଠିକ ତାଙ୍କର ନକ୍ଷତ୍ର ବା ଦିନ ବା କାଳ ସବୁ ରହିଥାଏ। ଯେଉଁ ପୁତ୍ର କାଳପାତ୍ର ନକ୍ଷତ୍ର ନେଇକି ଜନ୍ମ ହେବ, ସିଏ ସତ୍ପୁରୁଷ ହେବ ଏବଂ ଯିଏ କାଳପାତ୍ର ନ ନେଇକି ଜନ୍ମ ହେବ, ସିଏ ଅଲଗା ପୁତ୍ର ହେବ, କୁପୁତ୍ର। ତେଣୁକରି ନାରୀ ଭାଇ ସିଏ ପ୍ରମାଣ ସାର୍ ପଦିଏ।
ରାଧା ମା ଠିକ ଅଛି, ସିଏ ଆରମ୍ଭ କରିଥିଲେ ତମର ସରିବ। ତେଣୁ ତମକୁ ଦେଇଛି ସେଇ 2 ମିନିଟ ଟାଇମ, ତୁମେ କହିଲ, ତେଣୁ ଏଟା ସୁପର ଗାଲୁଆଟା ଗାଇବ।
ଆଜ୍ଞା। ହଁ। ହଁ। ସାର୍ ପଦେ, ଖାଲି ପଦେ, ଗୋଟେ ପଦ କହିବି ନା। ଶୁଣନ୍ତୁ ନା ଓହି ଭାଇ ମନ କର ଦେଇ, ହିରଣ୍ୟକଶ୍ୟପ କଥା କହିବ ବୁଝାଇ। ଏ ପୁଅ, ସାର୍ ଏଠୁ ବୁଝିପାରିଲେଣି ଯେ ରାଧା ଆମର କଣ କହିବେ, ତେଣୁକରି ସାର୍ ଆମକୁ ବନ୍ଦ କଲେଣି।
ଆଉ ଯିବାନି, ସମୟ ସକାଳ ଯାକେ ସରିବନି।
ଆଜ୍ଞା। ଏଇଠୁ ଭକ୍ତ ପ୍ରହ୍ଲାଦଙ୍କ କଥା, ଭଗବାନଙ୍କର କେମିତି ହେଇଠୁ ପ୍ଲଟ ଯାଇଥାନ୍ତା।
ହଁ, ଏଇଟା ଭଲ ସେ କୁହ। ଏଇଟା ଉତ୍ତର ଏଇଟା ଅଛି।
ହଁ, କେମିତି ଯାଇଥାନ୍ତି ଏଇଠି ନା ଏଇଠି ଯାଇଥାନ୍ତି।
ଏଇଟା ଶୁଣ ଶୁଣ, ଏଇ ରୁହ, ଥାଉ ସାରା।
ଆଉ ସେଠକୁ ଯିବାନି, ସଂସାର ସରିଯିବ।
ଅସୁବିଧାର ରାଧା ଏଇ ଅସୁବିଧାର ସୁବିଧାଟା ଧରୁଛନ୍ତି ପ୍ରହ୍ଲାଦ।
ହଁ।
ପ୍ରହ୍ଲାଦ ହିରଣ୍ୟକଶ୍ୟପ ସ୍ତ୍ରୀ କହୁଛନ୍ତି, ତମର କିଏ ଶତ୍ରୁ ଶଙ୍ଖ ଟାଇମରେ ସେ ଇଏ କଥା କହିଲେ,
ହଁ।
ନା କହିଥିଲେ
ବାବା,
ଭଗବାନ କଥା କହିଲେ, ତା ପୁଅ
ତା ନା ଧର।
ହିରଣ୍ୟକଶ୍ୟପ, ଶୁଣ, ହିରଣ୍ୟକଶ୍ୟପ ସବୁବେଳେ ରାମ ରାମ କହିଲେ ରାଗୁଥାଏ।
ନା ନାରାୟଣ ନାରାୟଣ ଜପିଲା କି ନାହିଁ ପାଇବା ହେଇ ସମୟ।
ହଁ ମଲା ପ୍ଲଟ।
ଚାଲ ଚାଲ, ଏ ଝିଅ ଡେରି କର ନା ଆଉ।
ହଁ ହଁ, ନହେଲେ ଚାଛି ଦବ ଘରଟା
ପଦେ।
କାନ୍ଦି ଦେବେ।
କିଲୋ କୁମ୍ଭୀର ପାଟିରେ କହୁଛ ଉଆ, କୁମ୍ଭୀର ପାଟିରେ ଉଷୁନା। ଶାଳୀ କିଲୋ 12 ବେଦ ହୁଏ। ମାସିର ଗୁଳି ଶାଳୀ ରାନ୍ଧି ଝିଏ, ମାସିର ଗୁଳି ଶାଳୀ। ଆଉ ଲଙ୍ଗଳା ହୋଇନ ଜଳରେ ପଶିଲ, କିଲୋ ଲଙ୍ଗଳା ହୋଇନ ଜଳରେ ପଶିଲ, ଯମୁନାରେ କଲଙ୍କିଲ ଦେଖେ। ଏଇଟା ନବା ଦେଖେ, ଏଇଟା ନବା କେତେ ନବା ଦେଖେ, କେତେ ନବା ହଇଲ ଦେଖେ ସେ ନନ୍ଦ ପୁଅ। ଶାଳୀ ତୁମରି ଲଙ୍ଗଳା ଦେହଲ ଦେଖେ ସେ ନନ୍ଦ ପୁଅ।
ଆରେ।